ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଜୁଡ଼ିଛ, ସମସ୍ତଙ୍କୁ ପଛକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁସ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହ୍ୟାପି ହ୍ୟାପି ଥିବ। ଆଜି ହେଉଛି ହ୍ୟାପି ଜନ୍ମାଷ୍ଟମୀ। ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ, ଢେର ସାରା ଶୁଭେଚ୍ଛା। ଯାଉଁ ସମସ୍ତେ ଆଜି ମହା ଆନନ୍ଦରେ, ବହୁତ ଖୁସିରେ ନା ଶ୍ରୀକୃଷ୍ଣଙ୍କର ଜନ୍ମଦିନକେ ପାଳନ କର୍ମା। ସମସ୍ତେ ଆମ ନିଜ ନିଜର ତ ଜନ୍ମଦିନ ଯେନ୍ତା ପାଳନ କରସୁଁ, ହେନ୍ତା ଯାଉଁ ଆଜି କୃଷ୍ଣ ଜନ୍ମକେ ଆମେ ପାଳନ କର୍ମା। ଆଜି ବି ଯେନ୍ ଭିଡ଼ିଓଟା ଆପଣମାନେ ସେଠିକା ଦେଖିବେ, ସେଟା ହେଉଛି ଆମେ ଆରେଞ୍ଜମେଣ୍ଟ କେନ୍ତା କରି କୃଷ୍ଣ ଜନ୍ମାଷ୍ଟମୀର କରୁଛୁ, ସେଇ ଭିଡ଼ିଓଟାକେ ଦେଖିବେ ଆପଣମାନେ। ଆଉ ଜନ୍ମାଷ୍ଟମୀର ପାଳନ କେନ୍ତା କରି କଲୁ, ସେଇ ସେକେଣ୍ଡ ପାର୍ଟଟା ଆପଣମାନେ କାଲି ଏନ୍ଜୟ କରିବେ। ତ ଯାଉଁ ୟାସେନକା ବିନା କି ବକ୍ ବକ୍ ଟ୍ରାକ୍ଟର ଭିଡ଼ିଓଟା କର୍ମା ଆରମ୍ଭ। ଭିଡ଼ିଓଟା ଆରମ୍ଭ କର୍ମା ଯେଉଁ ଫ୍ରେଣ୍ଡ ମାନେ ଆଜି କିଚେନ୍ ସଫାଇରୁ। ଆଉ ସକାଳୁ ସକାଳୁ ମା ଝିଅ ଆମେ ଲାଗି ପଡ଼ଲୁନ। ରାତିରେ ମୁଇଁ ସଫା କରିକି ରଖିଥିଲି, କିନ୍ତୁ ଏବେ ଯେହେତୁ ମୁଇଁ ନାସ୍ତା ପତ୍ର ସବୁ ବନେଇ ସାରିଲି, ଆଉ ଯେହେତୁ ଆଜି ଜନ୍ମାଷ୍ଟମୀଟା ପୂଜା ପାଠ କରାହେବା, ତ ସେଇ ଜିନିଷ ମାନେ ସବୁ ତିଆରି ହେବା, ତ ଫେର୍ ଥରେ ଥରେ ସବୁ ପୋଛାପୋଛି କରିଦେଉଛୁ ଆମେ, ସଫା ବି ନା ଲାଗେନ। ତ ମୁଇଁ ଟିଫିନ୍ ପତ୍ର କରିକି ଥୋଇଦେଲି, ଲିସାକେ ବି କଲେଜ ମୁଇଁ ପଠେଇଦେଲିନ। ଆଉ ଆଜ୍ଞା ବାହାରେ ତାଙ୍କର ସଫା ରଫା କାଣା କାମ ସେ କରୁଛନ୍। ଆମେ ମା ଝିଅ ଏଇଟା ବିଜି ରହିଗଲୁନ, ତାର୍ ମାନେ କିଚେନ୍ରେ ସବୁ ସାଫ ସଫାଇ କରବାରେ। ତ ଯାଉଁ ଆଜି ଲାଗି ପଡ଼ମା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଉପଲକ୍ଷେ କାଣା କାଣା ସବୁ ଆରେଞ୍ଜମେଣ୍ଟ ହଉଛେ, ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍ ଆଉ ଦେଖିବେ ବିଲ। ଆଉ ରାତିରେ ମୁଇଁ ସଫା କରିକିରି ଶୁଇଥିଲି, ଆଉ କାଲି ବି ଘର ପୋଛା ହେଇଥିଲା। ଫେର୍ ବି ନା ପୂଜା ଦିନରେ ଘର ଦ୍ୱାର ଟିକେ ଆଉ ଥରେ ନାଇଁ ପୋଛିଲେ ବି ଭଲ୍ ବି ନାଇଁ ଲାଗେ, ଆଉ ମନ୍ ବି ସଫା ବି ନାଇଁ ଲାଗେ, ଜାଣିଥିବେ ସମସ୍ତେ ଏଇଟା। ତ ଝିଅ ସବୁ ବର୍ଷ କର୍ସି, ଛୋଟ ବେଲୁ ସେ କରୁଛେ, 4 କ୍ଲାସ୍ ପଢ଼ୁଥିଲା ବୋଧେ ସେତେବେଲୁ ସେ କରୁଛେ। ତ ଏବେ ବି ନାଇଁ ଛାଡ଼ି, କିନ୍ତୁ ସେ ପୁରା ଉପାସରେ ନାଇଁ ରହବାର୍, ଆଉ ହର୍ 2 ଘଣ୍ଟାରେ କିଛି ନା କିଛି ଖାଇ ଖାଇକରି ସେ କର୍ବା। ଆଉ ପୁରା ଉପାସ ଦେହରେ ତ ମନା ଏ। ତ ହେଥିଲାଗି ମୁଇଁ ଆଜି ପିଆଜ ରସୁଣ କି ଉଷୁନା ଜିନିଷ କିଛି ନାଇଁ କରେ, ହେଥିଲାଗି ସବୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ସାଫ ସଫାଇ କରିଦେଉଛୁ, ଯେନ୍ଟାକି ଆଜି ସବୁ ଅରୁଆ ହେବା। ଆଉ ଅରୁଆ ଭାତ ଡାଲମା ଏଟା ଯାହା ବି ହେବା, ଆଜି ସବୁ ଅରୁଆ ଜିନିଷ ହେବା, ବିନା ପିଆଜ ରସୁଣ ଆଜି ସବୁ ରୋଷେଇ ହେବା ବୋଲୁନ୍ ତ। ତ ଯାଉଁ ଏଛେନକା ଲାଗି ପଡ଼ମା। ଦେଖ କେତେ ସାରା କାମ ଥିସି କିଚେନ୍ର, ତ କାମ କେତେବେଲେ କାହାରି ଘର ଏଣ୍ଡ ହିଁ ନା ହଉଥିବା। ମୋର୍ ତ କେତେବେଲେ ବି ଏଣ୍ଡ ନା ହେ। ମୋର୍ ସବୁ ସୁଖ ଦୁଃଖର ସାଥୀ ହେଲା କିଚେନ୍। ମୁଇଁ ଯେତେବେଲେ ଦୁଃଖମରେ ବି ଥିସି ନା, ମୁଇଁ କିଚେନ୍କେ ହିଁ ଯାଏସି, ଆଉ ସେନୁ ହିଁ କିଛି କିଛି କରିକରି ମୋର୍ ମାଇଣ୍ଡକେ ଫ୍ରି କର୍ସି। ଯେତେବେଲେ ବେଶୀ ଖୁସି ବି ହେଇଯାଏସି, ସେତେବେଲେ କିଛି ବନାବାର୍ ଲାଗି ମୁଇଁ କିଚେନ୍କେ ହିଁ ଯାଏସି। ଆଉ ମୋର୍ ସୁଖ ଦୁଃଖର ସାଥୀ କିଚେନ୍ ବୋଲିକିରି ମୁଇଁ ଭାବସି ବୋଲୁନ୍ ତ। କିଚେନ୍ ସଫା କାମ ସରିଗଲା, ଇହାଚିନି ପାଣି ଭରା ବି କାମ ସରିଗଲାନ। ମଟର ଚଲେଇକରି ମୁଇଁ ସବୁଥିରେ ପାଣି ବି ଭର୍ତ୍ତି କରି ସାରିଲିନ। ଇହାଚିନି ଯାଉଁ ଘରକେ ପୋଛା ମାରମା। ଘର ତ ପୋଛା ମାରୁଛୁ ସମସ୍ତେ, ହପ୍ତାକ 2-3 ଥର ମରା ହଉଛେ, କିନ୍ତୁ ପୂଜା ପାଠ ଦିନ ସେଦିନ ସକାଳୁ ଯଦି ଥରେ ନ ମାରମା ନା, ମନଟା ବି ସଫା ବି ନା ଲାଗେ। ଘର ଯେତ୍କି ସଫା ଥିସି ଦେଖିବେ, ମନଟା ହେତ୍କି ସଫା ଲାଗୁଥିସି। ଆଉ ଆଜ୍ଞା ତ ସଫା କରି ସାରିଛନ୍ ଅଲରେଡ଼ି, ସେ ପୋଛା ବି ମାରି ସାରିଛନ୍, ଆଉ ତ ମୋତେ ଟିକେ ଟିକେ ଫେର୍ ମାରବାର୍କେ ପଡ଼ବା। ତ ମୁଇଁ ଘର ପୋଛା ପୋଛି ସବୁ ମାରିଦେସି। ଆଉ କାଣା କାଣା ଅଛି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଯୋଡ଼ି ରହିଥାଉନ୍, କେହି ବି ସ୍କିପ୍ ନା କରୁନ୍। ଆଜି ବହୁତ ସାରା ଲୋକଙ୍କର ଘରେ ଏନ୍ତା କାମ ଦାମ ସବୁ ଚାଲିଥିବା, ଯେନ୍ମାନେ ଜନ୍ମାଷ୍ଟମୀ କରୁଥିବ। ଆମେ ବି ଝିଅ ବେଲେ ସବୁ କରୁଥିଲୁ, ବାହା ହେଲା ପରେ ଆଉ ନାଇଁ କରିନ। ଆଉ ଝିଅ ଯେହେତୁ 4 କ୍ଲାସ୍ରୁ କରୁଛେ, ତାର ସଉକଟେ ଅଛି, ତ ସେ ସବୁ ଉପାସ ବାଲା ସେ ସବୁ କର୍ସି, ମହାଶିବରାତ୍ରିନୁ ନେଇକରି ସବୁ ଜିନିଷ ସେ କର୍ସି। ଆଉ ପୋଛା ମରା ଚାଲିଛେ, ଆଜ୍ଞା ବି ବାହାରେ ତାଙ୍କର କାମ ଚାଲିଛେ। ଝିଅ ଗାଧେଇ ବାଧେଇକିରି ତାର ପୂଜା ପାଠ କରି ବସିଲାନ ସେ ବିଲ, ତାକେ ସେଇଟା କରବୁ ଯା ବୋଇଲେ ବାକି କାମ ମୁଇଁ ସାରୁଥିସି ବେଲି। ଆଉ ସାନ ଝିଅ ତ କଲେଜ ଯାଇଛେ, ସେ ଟିକେ ଉପାସ ବାଲା କେନ୍ସିଟା ନୁହେଁ କରେ, ତାହେଲେ କରି ନୁହେଁ ଦେ ତାହେଲେ ତାହାକେ ମୁଇଁ, ଆଉ ସେ ରହି ବି ନାପାରେ ଭୋକ ଉପାସରେ। ଆଉ ବଡ଼ ଝିଅ ସବୁ ଉପାସ କର୍ସି, ଯେନ୍ଟାକି ନବରାତ୍ରି ବି ସେ କର୍ସି, ତାର ହେଇଗଲାନ 7 ବର୍ଷ କରବାରଟା। ସବୁ ସାମାନ ତିଆରି କରୁଛେ। ଆଜ୍ଞାକୁ ଦେଖମା ଯାଉ କାଣା କରୁଛନ୍ ଯେ। କୋହଲାମୟ ସବୁଆଡ଼େ ହେଇଗଲାନ। ଦେଖ ଦେଖ, ସିଲିଟ୍ କେଚଡ଼ା ମଇଲା ସବୁ ପୁଡ଼ଉଥିବେ, ତାଙ୍କ ଡ୍ୟୁଟି ଏଇଟା। ଦେଖମା ଯାଉ କାଣା କରୁଛନ୍। ସବୁକେ ଏବେକା ପୁଡ଼େଇ ପାରବ? ସବୁ ପୁଡ଼ବା ଏବେ, ସବୁ ପୁଡ଼ବା।
ଧୂଆଁରେ ମୁଡ଼କାନ ବୁଲେଇ ଯିବା ରେ। ଆଜ୍ଞା ତ ଲାଗିଛନ୍ ତାଙ୍କର ସଫା କରା କାମରେ। ଯାଉଁ ଯିମା ଆମେ ଘରକେ, ଝିଅ କାଣା କରୁଛେ ଦେଖମା। ଆଉ ଟିକେ ମହାପୁରୁ ଘର ଆପଣମାନଙ୍କୁ ଦେଖେଇ ଦେସି। ଅନ୍ଧାର ଦିଶୁଛେ, ଲାଇଟ୍ଟା ଟିକେ ଜଲେଇ ଦଉଁ। ଆଉ ପୂଜା ପାଠ ଝିଅ ସାରି ଦେଇଛେ। ଆଜି ମୋର୍ ଡ୍ୟୁଟି କିଛି ନାଇଁନ ତାର୍ ମାନେ ଭାବି ଦେଖୁନ୍, ତାର୍ ସାଙ୍ଗେ ଖାଲି ହେଲ୍ପ କରମି। ତ ଝିଅ ସକାଲର ପୂଜା ସାରି ଦେଇଛେ। ଆଜି ଇଭିନିଂରେ ଫେର୍ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପୂଜା ହେବା, ଯେନ୍ଟାକି ଆପଣମାନେ ସେକେଣ୍ଡ ଭିଡ଼ିଓରେ ସବୁ ଏନ୍ଜୟ କରିବେ। ତ ଝିଅ ଦେଖ କାଣା କରୁଛି, ତାର୍ କାମରେ ଲାଗିଛେ। ଯାଉଁ ଇଆଚିନି ଆମେ କଲେ କଲେ ଟିକେ ବସ୍ମା ଆଉ ଟିକେ ରିଲାକ୍ସ ହେମା ପାଏନ୍ ପୁନା ପିଇକରି। ତ କାଣା କାଣା ଆରେଞ୍ଜମେଣ୍ଟ ହେଇଛେ ଆଜି ରନ୍ଧାବଢ଼ାରେ ଦେଖିଦେମା ଟିକେ। ଆମର୍ ଲଞ୍ଚରେ ଯେନ୍ଟାକି ହେଇଛେ ଦହି ବୁନ୍ଦି ରେଡ଼ି ହେଇଛେ ଆମର୍, ଆଉ ତାର୍ ସାଙ୍ଗେ ହେଇଛେ ଡାଲମା। ଆଜି ସବୁ ପରିବା ପଡ଼ିକରି ଡାଲମା ହେଇଛେ, ପୁରା ସିମ୍ପଲ୍ ଖାନା ହେଇଛେ। ଆଉ ମନ୍ଦିରର ଭୋଗ ଭଲିଆ ପୁରା ବାସ୍ନା ଆସୁଛେ। ଆଉ ଏଇଟା ଅରୁଆ ଭାତ ହେବା, ଭାତ ପାଣି ବସିଛେ। ତ ଝିଅ ଫେର୍ କାଣା କାଣା ରେଡ଼ି କରବା ଦେଖମା ଇହାଚିନିକା, ଯେନ୍ଟାକି ହେଲା ମୋହନ ଭୋଗ କରବା ଆଉ ସୁଜି କରବା, ଯେନ୍ଟା ସେ ରେଡ଼ି କରିକି ରଖଲାନ। ଏଇଟା ଘିଅରେ ସବୁ ଭାଜବା ଇହାଚିନିକା। ଧୀରେ ଧୀରେ ଗୋଟେ ଗୋଟେ କାମ କରିକିରି ଯଦି ସକାଲୁ ନା ରଖିତେଲ୍ ଯିବା ବେଲେ ଉପର ବେଲି ବି ଭିଡ଼ ହେଇଯିବା କାମ। ତ ଏଛେନକା ଘିରେ ଆମେ ସୁଜିକେ ପହଲା ଭାଜିକି ରଖିଦେମା। ଭଲ୍ କରି ଯଦି ଘିଅ ଦେମା ସୁଜିରେ, ତ ଦେଖିବେ ସୁଜିଟା ବି ବହୁତ ଟେଷ୍ଟ ଲାଗ୍ସି। ଆଉ ବାକି ଜିନିଷ ସବୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ। ଯେତ୍କି ଏଛେନକା ସୁଟିଂ କରାହେଇଛେ, ହେତ୍କି ଆପଣମାନେ ଏନ୍ଜୟ କରିବେ ଆଚିନି। ଆଉ ବହୁତ ସାରା ଭଲ ପାଇବାଟା ସମସ୍ତେ ଦେବ। ଶ୍ରୀକୃଷ୍ଣ ଭଗବାନ ଟେଷ୍ଟି ଟେଷ୍ଟି ଖାନା ଖାଉଥିଲେ, ତାଙ୍କୁ ବି ଯାଉଁ ଆଜି ଆମେ ଟେଷ୍ଟି ଟେଷ୍ଟି ସବୁ ଭୋଗ ଦେମା। ଜାଣା ଜାଣା ଆମର୍ନୁ ଅଛେ ସମସ୍ତେ ଘିନି ଘିନି ମିଠା ମିଠା ଜିନିଷ ବନ ଆଜିକା। ଆଉ ଲଡ୍ଡୁ ଗୋପାଲକେ ଲଡ୍ଡୁ ନିଶ୍ଚୟ ଦେବ। ତ ଆମର ବି ସବୁ କରାହେବା, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। ଝିଅ ଯେହେତୁ ଅଛେ, ଗୁଟେ ଯୁଡ଼େ ଜିନିଷରେ ସେ ଭୋଗ ନାଇଁ ଲଗେଇ, ବହୁତ ସାରା ଆରେଞ୍ଜମେଣ୍ଟ ସେ କରିଛେ। ଆଉ ସେଟା ସବୁ ଆର ଭିଡ଼ିଓରେ ଆପଣମାନେ ଦେଖିବେ, ଯେନ୍ଟାକି ଇଭିନିଂରେ ସେଟା ହେବା। ତ ସୁଜି ଭାଜିକରି ସେ ରଖିଦେଲାନ ଘିଅରେ, ଫେର୍ ଅଟାକେ ହାନି ଭାଜିକି ରଖିଦେବା, ଯେନ୍ଟାକି ମୋହନ ଭୋଗ କରାହେବା। ଆଉ ଏଥିରେ ବି ବହୁତ ଜିନିଷ ସେ ପକାବା, ବହୁତ ଟେଷ୍ଟି ଜିନିଷ ସେ ବନାସି। ଆଉ ବଢ଼ିଆ ବଢ଼ିଆ ଲଡ୍ଡୁ ବି ବନେଇ ଜାନ୍ସି ସେ, ସବୁଥିର ଲଡ୍ଡୁ ସେ ବନାସି। ସେ ନିଜେ ସବୁ ପ୍ରିପେୟାର କରୁଛି, ଆପଣମାନଙ୍କୁ ଦେଖା ବି ଯାଉଥିବା। ଟିକେ ଟିକେ ତାର୍ ସାଙ୍ଗେ ରହିକରି ମୁଇଁ ସବୁ ଜିନିଷରେ ହେଲ୍ପ କରିଦେଉଛେ। ଆଉ କାଜୁ କିସମିସ୍ ବି ଭାଜବା, ସବୁ ରେଡ଼ି କରିଦେଲିନ। ଆପଣମାନେ କଣ୍ଟିନ୍ୟୁ ଥାଉନ୍।